ଆଜି ଚୀନ ତିଆନଜିନ୍ରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟଘାଟ। ବିଭିନ୍ନ ପ୍ରସଙ୍ଗରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗତକାଲି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଥିଲେ ମୋଦି। ଭାରତ ଉପରେ ଟ୍ରମ୍ପଙ୍କର 50% ଟାରିଫ ଲାଗୁ ପରେ ଦୁଇ ନେତା ହେବେ ଏକାଠି। ବିହାର ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ ଆଜି ପାଟନାରେ କଂଗ୍ରେସର ମେଗା ସମାବେଶ। ସାମିଲ ହେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଆରଜେଡି ନେତା ତେଜସ୍ୱୀଙ୍କ ସମେତ ବିଭିନ୍ନ ଦଳର ନେତା। ଅଗଷ୍ଟ 17ରୁ ଆରମ୍ଭ ହୋଇଥିବା ଭୋଟ ଚୋରି ଅଭିଯାନ ଅତିକ୍ରମ କରିଥିଲା 20 ଜିଲ୍ଲା। ବିବାଦୀୟ ବିହାର ଚିଠା ଭୋଟର ତାଲିକା ପ୍ରସଙ୍ଗ। ବାଦ ପଡ଼ିଥିବା ଲୋକଙ୍କୁ ଅଧିକ ସମୟ ଦେବାକୁ ଇସିଙ୍କୁ ନିର୍ଦ୍ଦେଶ ଦେବା ସକାଶେ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆରଜେଡି ପକ୍ଷରୁ ଦାୟର ମାମଲାର ବିଚାର କରିବେ 3 ଜଣିଆ ଖଣ୍ଡପୀଠ। ତାଲିକାରୁ 65 ଲକ୍ଷ ଭୋଟର ବାଦ ପଡ଼ିଥିବା ସୂଚନା। କଂଗ୍ରେସର ସଂଗଠନ ସୃଜନ ଅଭିଯାନ ଆରମ୍ଭ। ପହଞ୍ଚିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚୟନ। ଆଜି ଦୁଇ ଜିଲ୍ଲା ଗସ୍ତ କରି ତୃଣମୂଳ ସ୍ତରର କର୍ମୀ ଓ ନେତାଙ୍କ ସହ କରିବେ ଆଲୋଚନା। ଏସ୍ଟି, ଏସ୍ସି, ଓବିସି, ମହିଳା, ଯୁବକଙ୍କୁ ମିଳିପାରେ ପ୍ରାଧାନ୍ୟ। କଟକରେ ପୁଣି ସଭା ସମିତି ପାଇଁ ମିଳିବ ସୁବିଧା। ନୂଆ ରୂପରେ ଲୋକାର୍ପିତ ହେଲା ଶହୀଦ ଭବନ। ସୁନ୍ଦର ଇଣ୍ଟେରିୟର ସାଙ୍ଗକୁ ସରାଉଣ୍ଡିଂ ସାଉଣ୍ଡ ସିଷ୍ଟମ। ଉପର ଓ ତଳ ମହଲାରେ ମିଟିଂ ହଲ୍ରେ 600 ଚେୟାର ବ୍ୟବସ୍ଥା। ଖର୍ଚ୍ଚ ହୋଇଛି 8 କୋଟି। 1985ରେ ନିର୍ମାଣ କରିଥିଲା ସିଏମ୍ସି। ନାହାନ୍ତି ଅଧ୍ୟାପକ କି କର୍ମଚାରୀ। ଅତିଥି ଅଧ୍ୟାପକରେ ଚାଲିଛି ଶିକ୍ଷାଦାନ। ପିଲାଙ୍କ ପାଇଁ ବି ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ଅବହେଳିତ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ। ବହୁବାର ଅଭିଯୋଗ ସତ୍ତ୍ୱେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ଅସନ୍ତୋଷ ପ୍ରକାଶ କଲେ ଅଧ୍ୟକ୍ଷ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ଲଘୁଚାପର ରୂପ ନେବା ସମ୍ଭାବନା। ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ମାରିବା ଆଶଙ୍କା। ଉପକୂଳ ଓ ଉତ୍ତର ବଙ୍ଗୋପସାଗର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।